ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱପ୍ନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କିପରି ସହଜରେ ଭେଜ୍ ମୋମୋ ଘରେ ପ୍ରସ୍ତୁତ କରିବା ତାହା ଦେଖିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ମୋମୋ ବନାଇବା ପାଇଁ ମୁଁ ଏଠି 2 କପ୍ ମଇଦା ନେଇଛି ଏବଂ 1 କପ୍ ଅଟା ନେଇଛି। ଅଳ୍ପ ଟିକେ ଲୁଣ ଏବଂ ରିଫାଇନ୍ ଦେଇକି ଏହାକୁ ଭଲସେ ମାଖି ନେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଭଲସେ ମାଖି ନେବା। ଏଠି ମୋତେ do ବନାଇବାକୁ ହାଫ୍ ଗ୍ଲାସ୍ ପାଣି ଦରକାର ହେଲା। ଏଠି ଆମର ଡୋଟି ପ୍ରସ୍ତୁତ ହେଇଯାଇଛି। ସଫ୍ଟ do ବନେଇବେ। ଆକୁ ଘୋଡ଼େଇକି ଆମେ 1 ଘଣ୍ଟା ଛାଡ଼ିଦେବା। ମୋମୋର ଷ୍ଟଫିଂ ପାଇଁ ମୁଁ ଏଠି ବନ୍ଧାକୋବି, ଗାଜର, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ କିଛି ଅଦାକୁ ଛେଚିକି ନେଇଯାଇଛି। ଗୋଟେ କଡ଼େଇରେ ଅଳ୍ପ ରିଫାଇନ୍ ଦେଇକି ଅଦା ଛେଚା ଏବଂ କଞ୍ଚା ଲଙ୍କାକୁ ଟିକେ ଭଲସେ ଭାଜି ନେବା। ଭାଜି ହେଇଗଲେ ଗ୍ୟାସ୍କୁ ଅଫ୍ କରି ଏସବୁକୁ ଆମେ ପରିବାରେ ଦେଇଦେବା। କିଛି ଲଙ୍କା ଗୁଣ୍ଡ, ଗୋଲମରିଚର ଗୁଣ୍ଡ, ଅଳ୍ପ ହିଙ୍ଗ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ନେଇଯିବା, ଜିରା ଗୁଣ୍ଡ ଦେଇଦେବା ଆଉ ଭଲସେ ୟାକୁ ମିକ୍ସ କରିନେବା। ମୁଁ ଏଠି ହାତ ଦ୍ୱାରା ମିକ୍ସ କରିଛି। ଆପଣମାନେ ଚାହିଁଲେ ଏଟାକୁ ସ୍ପୁନ୍ ସାହାଯ୍ୟରେ ବି ମିକ୍ସ କରିପାରିବେ। ଏଠି କାଟିକି ରଖିଥିବା ଧନିଆ ପତ୍ରକୁ ୟା ଦେହରେ ଦେଇଦେବା ଆଉ ଭଲସେ ଗୋଳେଇ ନେବା। ଏବେ ଆମେ ଛୋଟ ଛୋଟ ଗୋଳା କରିକି ଅଟା ଦ୍ୱାରା ୟାକୁ ବେଲି ନେବା ଭଲରେ। ଚାରିକଡ଼ ପତଳା କରିକି ବେଲିବେ। ଏଇଭଳି ବେଲି ନେବା ସବୁକୁ। ଏବେ ସେଥିରୁ ଗୋଟେ ପିସ୍ ହାତରେ ଧରିବା, ତା ଭିତରେ ଆମ ଷ୍ଟଫିଂକୁ ରଖିବା ଆଉ ଏଇଭଳି ସାଇଡ଼ରୁ ଏମିତି ଦାବି ଦାବି ନେବା। ଆପଣମାନଙ୍କୁ ଯେଉଁ ଭଳିଆ ଡିଜାଇନ୍ ପସନ୍ଦ ଆପଣ ସେଇ ହିସାବରେ କରିପାରିବେ। ମୋତେ ଏଇଟା ବହୁତ ହି ସହଜ ଲାଗେ, ତ ମୁଁ ଏମିତି ବନାଉଛି। ଏଇଭଳି ଭାବେ ସବୁକୁ ତିଆରି କରିନେବା। ମୋମୋସ୍କୁ ସିଝାଇବା ପାଇଁ ମୁଁ ଏଠି ଇଟିଲି ଛାଞ୍ଚର ୟୁଜ୍ କରିଛି। ଆଧିରେ ଭଲସେ ତେଲ ଲଗାଇଦେବା। ଏବେ ଆମେ ଏଥିରେ ସବୁ ମୋମୋସ୍କୁ ଦେଇଦେବା। ସବୁକୁ ଦେଇକି ଭଲସେ ଏହାର ଢାଙ୍କୁଣୀ ବନ୍ଦ କରିନେବା। ଲୋ ଫ୍ଲେମ୍ରେ ଏହାକୁ 20 ମିନିଟ୍ ସିଝିବାକୁ ଦେବା। ମୋମୋଟି ଆମର ବହୁତ ଭଲସେ ସିଝି ଯାଇଛି। 20 ମିନିଟ୍ରେ ଏହା ପରଫେକ୍ଟଲି ବଏଲ୍ ହେଇଯାଏ। ଏବେ ଏହାକୁ ଆମେ କାଢ଼ିଦେବା। ଏବେ ଆମେ ମୋମୋସ୍ ପାଇଁ ଚଟଣି ବନେଇବା। ଚଟଣି ବନେଇବା ପାଇଁ ମୁଁ ଏଠି 3ଟି ଟମାଟର ନେଇଯାଇଛି, ୟାକୁ ଭଲସେ କାଟି ନେବା। କଡ଼ାରେ ତେଲ ଦେଇକି ଶୁଖିଲା ଲଙ୍କା 2ଟି ପକାଇଦେବା। କାଟିକି ରଖିଥିବା ଅଦାକୁ ଏଥିରେ ଦେଇଦେବା। ଏକୁ ଭଲସେ ଫ୍ରାଏ କରିନେବା।
ଟିକେ ଫ୍ରାଏ ହେଇଗଲେ ଅଦାଟା, ଏଥିରେ କାଟିକି ରଖିଥିବା ଟମାଟରକୁ ଦେଇଦେବା। ଭଲସେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଲମରିଚର ଗୁଣ୍ଡ, ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ କିଛି ହିଙ୍ଗ। ଆକୁ ପକାଇ ଭଲସେ ଗୋଳେଇ ନେବା। ଆମେ ଏଥିରେ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ଭଲସେ ଗୋଳେଇ ନେବା। ୟାକୁ କଭର୍ କରିକି ଭଲସେ ସିଝିବାକୁ ଛାଡ଼ିଦେବା। ୟାକୁ ଲୋ ଫ୍ଲେମ୍ରେ ହିଁ କରିବା। ଏବେ ଆମର ଏଇଟା ଭଲସେ ସିଝିଗଲାଣି। ଗ୍ୟାସ୍କୁ ଅଫ୍ କରିନେବା ଏବଂ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆକୁ ନେଇଯିବା। ଭଲସେ ଆର ପେଷ୍ଟ ବନେଇ ନେବା। ଏଠି ଆମର ମୋମୋସ୍ ପାଇଁ ଚଟଣି ରେଡ଼ି ହେଇଯାଇଛି। ଏତିକି କନସିଷ୍ଟେନ୍ସି ରଖିବେ। ଏବେ ଆମର ମୋମୋସ୍ ଆଉ ମୋମୋସ୍ ପାଇଁ ଚଟଣି ରେଡ଼ି ହେଇଯାଇଛି।
ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।